ରାୟଗଡ଼ା ଶେଷଖାଲ ପିତାମହଲ ଗାଁରେ ଅଭାବନୀୟ ଘଟଣା। ବିବାହ କରିବା ଦାବିରେ ପ୍ରେମିକ ଘର ଆଗରେ ବସିଛି ପ୍ରେମିକା। ଯୁବତୀଙ୍କ ଘର ଝାଡ଼ଖଣ୍ଡରେ। ସେ ସ୍ଥାନୀୟ ସେଞ୍ଚୁରିଆନ୍ କଲେଜରେ ଡିପ୍ଲୋମା ପଢ଼ୁଥିବା ବେଳେ ଅଧ୍ୟାପକ ଧୀରେନ କୁମାର ପଟ୍ଟନାୟକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ବିବାହ କରିବା ପାଇଁ ରାଜି ହୋଇଥିଲେ। ହେଲେ ଯୌତୁକ ଜନିତ କାରଣରୁ ବିବାହ ହୋଇପାରିନଥିଲା। ବର୍ତ୍ତମାନ ଧୀରେନଙ୍କ ବିବାହ ଅନ୍ୟ ସ୍ଥାନରେ ଠିକ୍ ହୋଇଥିବାରୁ ଏହାର ପ୍ରତିବାଦ କରିଛନ୍ତି ଯୁବତୀ ଜଣକ। ନିଜ ପରିବାର ସହିତ ଝାଡ଼ଖଣ୍ଡରୁ ଆସି ଧୀରେନଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ଯୌତୁକ ଘଟଣାକୁ ଅସ୍ୱୀକାର କରିଛନ୍ତି ଯୁବକଙ୍କ ପରିବାର।
ମୁଁ ଏବେ ବି ଚାହୁଁଛନ୍ତି କି କମ୍ପ୍ରମାଇଜ୍ ହେଇଯାଏ, ସେ ପୁଅ ରାଜି ହେଇଯାଉ। ହେଲେ ତାଙ୍କେ ବାପା ମତେ ଦହେଜ ମାଗୁଛନ୍ତି 5 ଲକ୍ଷ ଟଙ୍କା।
ସେ ମୋତେ ମନା କଲା, କହିଲା ନାଇଁ ନାଇଁ, ଝିଅ ରାଜି ନାହିଁ କି ତା ମା ରାଜି ନାହିଁ, ମୁଁ ଏଥିରେ କ'ଣ କରିପାରିବି, ତେଣୁକରି ଆପଣ ସିଆଡ଼େ ଅନ୍ୟ ଆଡ଼େ କୁଆଡ଼େ ବନ୍ଦୋବସ୍ତ କରନ୍ତୁ।